ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହଜରା। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଗୋଟେ ବହୁତ ସୁନ୍ଦର ଟପିକ୍ ଉପରେ। ପ୍ରାୟତଃ ଏଇଟା ମୁଁ କହୁଛି ଘରର ସ୍ତ୍ରୀ ଲୋକମାନଙ୍କର ଉପରେ। ବେଳେବେଳେ ଦେଖିଥିବେ ଆପଣଙ୍କର ଘରୋଇ ସ୍ତ୍ରୀ ଲୋକମାନେ ଯେଉଁମାନେ ପ୍ରାୟ ଅଧିକାଂଶ ସମୟ ଘରେ ରୁହନ୍ତି, ଆପଣଙ୍କର ହୋମ୍ ମେକର ମାନେ ଆପଣଙ୍କର ଧର୍ମପତ୍ନୀ ହୁଅନ୍ତୁ, ମା ହୁଅନ୍ତୁ, ଆପଣଙ୍କର ଭଉଣୀ ହୁଅନ୍ତୁ, ଯେଉଁମାନେ ମଧ୍ୟ ଘରେ ରୁହନ୍ତି, ପ୍ରାୟ ଦେଖିଥିବେ ମଝିରେ ମଝିରେ ତାଙ୍କର ଦେହ ଅସୁସ୍ଥତା ଆରମ୍ଭ ହୁଏ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପୁରୁଷମାନଙ୍କର ଦେହ ଅସୁସ୍ଥତା ହେଲେ ତେବେ ବି ମଧ୍ୟ କିଛି କାର୍ଯ୍ୟ କରିହୁଏ, ମାତ୍ର ସ୍ତ୍ରୀ ଲୋକମାନେ ଯଦି ଘରର ମେନ୍ ସ୍ତ୍ରୀ ଲୋକ ଯେ ଘରର ଯିଏ ଆପଣଙ୍କର ଗୃହିଣୀ ହୁଅନ୍ତୁ, ସିଏ ଯଦି ଆପଣଙ୍କର ଅସୁସ୍ଥତାରେ ପଡ଼ିଗଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ସମସ୍ତ ପ୍ରକାରର ପ୍ରୋବ୍ଲେମ୍ ଆରମ୍ଭ ହୋଇଯାଇଥାଏ। ଗୋଟେ ଛୁଆକୁ ମ୍ୟାନେଜ୍ କରିବା, ରୋଷେଇବାସ କରିବା, ଘର କାମ କରିବା, ବାହାର କାମ ବୁଝିବା, ସବୁ ଆପଣଙ୍କର ଗୃହିଣୀମାନେ ହିଁ କରିଥାନ୍ତି। ବହୁତ କ୍ଷେତ୍ରରେ ଗୃହିଣୀମାନଙ୍କର ଦେହ ଅସୁସ୍ଥତାକୁ ଆମେ ଏତେ ଇମ୍ପୋର୍ଟାନ୍ସ ଦେଇନଥାଉ, କିନ୍ତୁ ଗୃହିଣୀମାନଙ୍କର ଦେହ ଯଦି ବାରେ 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 ଖରାପ ହେଉଛି, ଏଇଟା ଆପଣଙ୍କର କର୍ମଜୀବନ ଉପରେ ମଧ୍ୟ ହାନି ପହଞ୍ଚେଇଥାଏ, ଆପଣଙ୍କର ମାନସିକ ଶାନ୍ତିତା ଉପରେ ହାନି ପହଞ୍ଚେଇଥାଏ। ସବୁ ଦୃଷ୍ଟିରୁ ଆପଣ ବନ୍ଦ ହେଇକି ରହିଲା ଭଳିଆ ରହିଯାଇପାରନ୍ତି। ତେବେ ଆସନ୍ତୁ ଜାଣିବା ଗୃହରେ କ'ଣ ଥିଲେ ଆପଣଙ୍କର ଗୃହିଣୀମାନଙ୍କର ଶାରୀରିକ ଅସୁସ୍ଥତାର ଶିକାର ହୁଅନ୍ତି। ବେଳେବେଳେ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଗୃହିଣୀମାନେ ମାନସିକ କ୍ଷେତ୍ରରେ ବହୁତ ମାନେ ଡିପ୍ରେସନ୍ ଫିଲ୍ କରନ୍ତି। ବହୁତ କ୍ଷେତ୍ରରେ ଆପଣଙ୍କର କାହାକୁ କିଛି ନ କହିପାରନ୍ତି କି ଗୁମ୍ ମାରିକି ରହିବା, ହଠାତ୍ ଉପରେ ମନ ଭିତରେ ଡିପ୍ରେସନ୍ ଶୁରୁ ହେବା, ଅଶାନ୍ତି ଅଶାନ୍ତି ଭିତରେ ଲାଗିବା, ନଚେତ୍ ଆପଣଙ୍କର ଆଣ୍ଠୁଗଣ୍ଠିରେ ପ୍ରୋବ୍ଲେମ୍ ଆରମ୍ଭ ହେବା, ଗୋଇଠିରେ ପ୍ରୋବ୍ଲେମ୍ ଆରମ୍ଭ ହେବା ଇତ୍ୟାଦି ଆପଣଙ୍କର ଦେଖାଦେଇଥାଏ। କିମ୍ବା ଆପଣଙ୍କର ୟୁଟ୍ରେସ୍ରେ ଷ୍ଟୋନ୍ ହେଇଯିବା, ସିଷ୍ଟ ହେଇଯିବା, ଏଗୁଡ଼ା ମଧ୍ୟ ଆପଣଙ୍କର ଦେଖାଯାଇଥାଏ। ରିପ୍ରଡକ୍ସନ୍ ସିଷ୍ଟମରେ ଆପଣଙ୍କର ପ୍ରୋବ୍ଲେମ୍ ଆସିଯିବା, ବହୁତ କ୍ଷେତ୍ରରେ ଆପଣଙ୍କର ଘରେ ଘରେ ଏଇଟା ଆପଣଙ୍କର ଦେଖାଯାଇଥାଏ। କ'ଣ ଏଥିପାଇଁ ଆପଣ କେବେ ଫିଲ୍ କରିଛନ୍ତି କି ଘରର ବାସ୍ତୁ ମଧ୍ୟ ଏଥିପାଇଁ ଦାୟୀ ହେଇପାରେ? ତେବେ ଆସନ୍ତୁ ଜାଣିବା ଘରର କେଉଁ ପ୍ରକାର ବାସ୍ତୁଦୋଷ ଥିଲେ କ'ଣ ପ୍ରକାରର ଫିମେଲ୍ ଡିଜିଜ୍ ଆପଣଙ୍କର ହୋଇଥାଏ। ପ୍ରଥମେ ଆସନ୍ତୁ ଜାଣିବା, ଆପଣଙ୍କର ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଫ୍ଲାଟ୍ ଘର କିଣୁଛନ୍ତି କିମ୍ବା ଆପଣଙ୍କର ଘର ବନେଇ ଦେଉଛନ୍ତି, କିନ୍ତୁ ସାଉଥ୍ ୱେଷ୍ଟରେ ଆପଣଙ୍କର ମାଷ୍ଟର ବେଡ଼ରୁମ୍ ତ ଦେଖିକି ବନେଇଦେଲେ, ମାତ୍ର ଆପଣଙ୍କର ସେଇ ମାଷ୍ଟର ବେଡ଼ରୁମ୍ ଭିତରେ ଆପଣଙ୍କର ବଡ଼ ବାଲକୁନି ଆପଣ ବନେଇ ଦେଉଛନ୍ତି, ବହୁତ ବଡ଼ ବାଲକୁନି ବନେଇ ଦେଉଛନ୍ତି, କିମ୍ବା ଆପଣଙ୍କର ବହୁତ ବଡ଼ ଝରକା ମଧ୍ୟ ରଖୁଛନ୍ତି, ଲାଇଟ୍ ଫାଇଟ୍ ଆପଣଙ୍କର ଆସିବା ପାଇଁ ବାଟ ଆପଣଙ୍କର ରହୁଛି। ମାତ୍ର ସାଉଥ୍ ୱେଷ୍ଟର ବେଡ଼ରୁମ୍ରେ ଆପଣଙ୍କର ସେଇଭଳିଆ ଯଦି ହେଉଛି, ସାଉଥ୍ ୱେଷ୍ଟ ବେଡ଼ରୁମ୍ ଯଦି ଆପଣଙ୍କର ଓପନ୍ ରହୁଛି, ସାଉଥ୍ ୱେଷ୍ଟରେ ଯଦି ଆପଣଙ୍କର ଓପନ୍ ପ୍ଲେସ୍ ରହୁଛି, ସାଉଥ୍ ୱେଷ୍ଟରେ ଆପଣଙ୍କର ଯଦି ବଡ଼ ବାଲକୁନି ରହୁଛି, ତାହା ସ୍ତ୍ରୀ ଲୋକମାନଙ୍କର ମାନସିକ କ୍ଷେତ୍ରରେ ବହୁତ ଇମ୍ବାଲାନ୍ସ କରିଥାଏ। ହଠାତ୍ ଉପରେ ଡିପ୍ରେସନ୍ ଲାଗିବା, ଚିଡ଼ଚିଡ଼ା ଲାଗିବା, ରାଗ ଆସିବା, ଯୁକ୍ତିତର୍କ କରିବାକୁ ଇଚ୍ଛା ହେବା ଇତ୍ୟାଦି ଆରମ୍ଭ ହୋଇଯାଇଥାଏ। ତେଣୁ ସାଉଥ୍ ୱେଷ୍ଟଟାକୁ ସବୁବେଳେ ହେଭି ରଖିବା କଥା। ଆପଣଙ୍କର ଯଦି ବାଲକୁନି ରହୁଛି, ସେଇଠି ଆପଣଙ୍କର ହେଭି ଗଛ କିଛି ମଧ୍ୟ ୟୁଜ୍ କରିପାରନ୍ତି, କିମ୍ବା ଆପଣଙ୍କର ହେଭି ଜିନିଷପତ୍ର, ଆପଣଙ୍କର ସୋଫା ହଉ, ଆପଣଙ୍କର କିଛି ଆଲମିରା ହଉ, ହେଭି ଆଲମିରା ଯେଉଁଟାକି ଆପଣ ସେଇଠି ଆପଣଙ୍କର ବସେଇ ପାରିବେ। କିଛି ଯଦି ନ ପାରୁଛନ୍ତି, ଆପଣଙ୍କର ଡୋର୍ ସ୍କ୍ରିନ୍ ଯେଉଁଟା କହୁଛନ୍ତି, ଡୋର୍ କଭର୍, କଟନର ହେଭି ଡୋର୍ କଭର୍ ଆପଣଙ୍କର ସେଇଠି ଆପଣ ୟୁଜ୍ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ସାଉଥ୍ ୱେଷ୍ଟର ଯେଉଁ ଆପଣଙ୍କର ବେଡ଼ରୁମ୍ରେ ଆପଣଙ୍କର ଡାଇରେକ୍ଟ କୌଣସି ଲାଇଟ୍ କିମ୍ବା ଆପଣଙ୍କର ବାୟୁ ଯେମିତି ଚଳାଚଳ ନ କରିପାରେ, ଯାହାଦ୍ୱାରା କି ଆପଣଙ୍କର ସ୍ତ୍ରୀ ଲୋକମାନଙ୍କର ମାନସିକ କ୍ଷେତ୍ରରେ ବିଶୃଙ୍ଖଳିତ ଭାବ ଆସିବ। ସେକେଣ୍ଡ କଥା ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ରୋଷେଇ ଘରକୁ ଯିବା, ଯେଉଁଠିକି ସ୍ତ୍ରୀ ଲୋକମାନେ ପ୍ରାୟ ସମୟ ବିତେଇଥାନ୍ତି। ବେଳେବେଳେ ଦେଖିଥିବେ ଆପଣଙ୍କର ରୋଷେଇ ଘର ମଧ୍ୟ ସାଉଥ୍ ୱେଷ୍ଟରେ ରହିଛି। ସାଉଥ୍ ୱେଷ୍ଟରେ ଆପଣଙ୍କର ଯଦି ରୋଷେଇ ଘର ରହିଯାଉଛି, ଆପଣଙ୍କର ସ୍ତ୍ରୀ ଲୋକମାନଙ୍କର ସେ ଆପଣଙ୍କର ଆରମ୍ଭ ହେବ ଅସ୍ଥିରୋଗ୍ୟ, ଯେଉଁଟାକି ଆପଣଙ୍କର ଅଣ୍ଟା ପେନ୍ ଠାରୁ ଆରମ୍ଭ କରିକି ଜଏଣ୍ଟ ପେନ୍ ହେବା, ଆପଣଙ୍କର ଗୋଡ଼ ହାତ ଗୋଡ଼ ବିନ୍ଧିବା, ହାତର ରିଷ୍ଟ ଫୁଲିଯିବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଇଥାଏ। ତେଣୁ ଯଦି ସେଇ କ୍ଷେତ୍ରରେ ଆପଣଙ୍କର ଯଦି ସାଉଥ୍ ୱେଷ୍ଟରେ ଯଦି ରୋଷେଇ ଘର ରହିଛି, ସେଇଠି ଆପଣଙ୍କର ରୋଷେଇ ଘରେ ଗୋଟେ କପରର କିଛି ଜିନିଷ ଗୋଟେ ୟୁଜ୍ କରନ୍ତୁ, ସେଇଟା ଯେଉଁଟାକି ଆପଣଙ୍କର ମାନେ ହେଲ୍ଥ ଇସ୍ୟୁଟାକୁ ଟିକେ କମେଇ ଦେଇପାରିବ। ଏବଂ ସେ ତାହାର ପୂର୍ବ ଦିଗରେ ଆପଣଙ୍କର ଗ୍ୟାସ୍ ଚୁଲାଟାକୁ ନିଶ୍ଚିନ୍ତ ଭାବରେ ରଖନ୍ତୁ ଏବଂ ଉତ୍ତର ଦିଗରେ ଆପଣଙ୍କର ରଖନ୍ତୁ ପାଣି ଜାଗାଟା। ତେବେ ଦେଖିବେ ସେଇଟା ଆପଣଙ୍କର କିଛି ପରିମାଣରେ ଆପଣଙ୍କର ବାଲାନ୍ସ ସୃଷ୍ଟି କରିବ। ପୁରା ତ ବାଲାନ୍ସ ସୃଷ୍ଟି କରିପାରିବନି, ମାତ୍ର କପର ଆପଣଙ୍କର ୱେୟାର ୟୁଜ୍ କରନ୍ତୁ, ଯେଉଁଠିକି ଆପଣଙ୍କର ବାଇଣ୍ଡିଂ କରିକି ରଖିପାରିବେ ଏବଂ ତାକୁ ସେ କପରଟା ଆପଣଙ୍କର କିଛି ପରିମାଣରେ ସ୍ତ୍ରୀ ଲୋକମାନଙ୍କର ଆପଣଙ୍କର ଆଣ୍ଠୁଗଣ୍ଠି ରୋଗ ହେଉ କିମ୍ବା ଆପଣଙ୍କର ନି ରୋଗ ହେଉ, ସବୁକୁ ଆପଣଙ୍କର ଉପଶମ ମଧ୍ୟ କରେଇ ପାରିବ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଅଗ୍ନିକୋଣରେ ଆପଣଙ୍କର ଟଏଲେଟ୍, ବାଥରୁମ୍, ପାଣି ଜାଗା ଇତ୍ୟାଦି ୟୁଜ୍ କରୁଛନ୍ତି।
ଯଦି ଆପଣଙ୍କର ଟଏଲେଟ୍ରେ ଆପଣଙ୍କର ଯଦି ରହିଯାଉଛି, ଘରର ଟଏଲେଟ୍ ଯଦି ଆପଣଙ୍କର ଅଗ୍ନିକୋଣରେ ଯଦି ରହିଯାଉଛି, ସେଇଠି କ'ଣ ହୁଏ, ଆପଣଙ୍କର ରିପ୍ରଡକ୍ସନ୍ ସିଷ୍ଟମରେ ସ୍ତ୍ରୀ ଲୋକମାନଙ୍କର ପ୍ରୋବ୍ଲେମ୍ ଆସିଯାଇଥାଏ। ଯଥା ଆପଣଙ୍କର ଓଭାରିରେ ସିଷ୍ଟ ହେବା, ଆପଣଙ୍କର ପିଲା ଛୁଆ ବାରେ ବାରେ ମିସକ୍ୟାରେଜ୍ ହେବା, ବାରେ ବାରେ ଆପଣଙ୍କର ବିଭିନ୍ନ ପ୍ରକାରର ୟୁରିନାରୀ ପ୍ରୋବ୍ଲେମ୍ ହେବା, ୟୁରିନ୍ ଇନଫେକ୍ସନ୍ ହେବା, ବ୍ଲାଡର ଇନଫେକ୍ସନ୍ ହେବା ଇତ୍ୟାଦି ଆପଣଙ୍କର ରୋଗ ମଧ୍ୟ ବାହାରି ଯାଇଥାଏ। ତେଣୁ ଯଦି ଆପଣଙ୍କର ଅଗ୍ନିକୋଣରେ ଆପଣଙ୍କର ଯଦି କିଛି ପାଣି ଜାଗା ରହୁଛି, ନିଶ୍ଚିନ୍ତ ଭାବରେ ତାହାକୁ ଆପଣଙ୍କର ଚେଞ୍ଜ କରନ୍ତୁ। ଗୋଟେ ଲାଲି ଲାଇଟ୍ ଗୋଟେ ଆପଣ ୟୁଜ୍ କରନ୍ତୁ କିମ୍ବା ସେଇଟାକୁ ଆପଣ ଭିତର କଲର୍ଟାକୁ ମଧ୍ୟ ରେଡ୍ କଲର୍ର ଦେଇପାରିବେ। ଯଦି ନର୍ଥ ଇଷ୍ଟରେ ମଧ୍ୟ ଆପଣଙ୍କର କିଚେନ୍ ରହିଯାଉଛି, ନର୍ଥ ଇଷ୍ଟରେ କିଚେନ୍ ଯଦି ଆପଣଙ୍କର ରହୁଛି, ସ୍ତ୍ରୀ ଲୋକମାନଙ୍କର ମାନସିକ କ୍ଷେତ୍ରରେ ବହୁତ ଦ୍ୱନ୍ଦ୍ୱ ଉପୁଜିଥାଏ। ଘରେ ମଧ୍ୟ ଅଶାନ୍ତି, କଳି ହେବା, ଚିଡ଼ଚିଡ଼ା ଲାଗିବା, ଘରେ ଘରେ ସ୍ତ୍ରୀ ଲୋକମାନଙ୍କର ସ୍ତ୍ରୀ ଲୋକଙ୍କ ସହିତ ଟେନସନ୍ ଆରମ୍ଭ ହୋଇଯିବା, ଏଇ ପ୍ରକାରର ମଧ୍ୟ ପ୍ରୋବ୍ଲେମ୍ ଦେଖାଉଥାଏ। ଯଦି ଉତ୍ତର ପୂର୍ବ କୋଣରେ ଆପଣଙ୍କର ରୋଷେଇ ଘର ଅଛି, ତାକୁ ତୁରନ୍ତ ଭାବରେ ଚେଞ୍ଜ କରନ୍ତୁ। ଏଇଟା ଆପଣଙ୍କର ଶାରୀରିକ ଅସୁସ୍ଥତା ସହିତ ମାନସିକ ଅସୁସ୍ଥତାର ମଧ୍ୟ ମୂଳ କାରଣ ହୋଇଥାଏ। ଏବଂ ବାୟୁ କୋଣରେ ଯଦି ଆପଣଙ୍କର ବେଡରୁମ୍ ଭୁଲରେ ମଧ୍ୟ ରହିଯାଇଛି, ତାହା ମଧ୍ୟ ଆପଣଙ୍କର ଘରର ସ୍ତ୍ରୀ ଲୋକମାନଙ୍କର ମାନସିକ ସୁସ୍ଥତା ଉପରେ ଏହା ଆପଣଙ୍କର କୋଶ୍ଚିନ୍ ମାର୍କ ହେଇଯାଇଥାଏ। ଅଯଥା ସନ୍ଦେହ କରିବା, ଅଯଥା ମାନସିକ ଦ୍ୱନ୍ଦ୍ୱ ଦେଇକି ଗତି କରିବା ଇତ୍ୟାଦି ଆପଣଙ୍କର ହୋଇଥାଏ, ଯଦି ଆପଣଙ୍କର ବାୟୁ କୋଣରେ ବେଡରୁମ୍ଟା ହୋଇଥାଏ। ମୁଁ ଆଜି ତ ଏଇଟା ସ୍ତ୍ରୀ ଲୋକମାନଙ୍କ ଉପରେ ଏଇ ଭିଡ଼ିଓଟା ବନେଇଛି। ୟା ପରେ ନିଶ୍ଚିନ୍ତ ଅନ୍ୟ ଏକ ଭିଡ଼ିଓ ନେଇକି ଆସିବା, ଘରର ପୁରୁଷମାନଙ୍କର ରୋଗ ମଧ୍ୟ କେଉଁଥିରୁ ଆପଣଙ୍କର ଜଣାପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଆପଣ ଜାଣିଲେ ଘରର ସ୍ତ୍ରୀ ଲୋକମାନଙ୍କର ପ୍ରୋବ୍ଲେମ୍ ଆପଣଙ୍କର କ'ଣ ପାଇଁ ହୋଇଥାଏ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ରୋଗ, ଆପଣଙ୍କର ବାସ୍ତୁ ଉପରେ ମଧ୍ୟ ଏହାର ପ୍ରଭାବ ଆପଣଙ୍କର କେମିତି ଭାବରେ ରହୁଛି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆମର ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କିଛି ଉପକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରର ଯଦି କୌଣସି ବାସ୍ତୁ ଦୋଷ ରହିଛି, ନିଶ୍ଚିନ୍ତ ଭାବରେ ଆଜି ହିଁ ତାର ପ୍ରତିକାର କରନ୍ତୁ, ଆଜି ହିଁ ମରାମତି କରିଦିଅନ୍ତୁ। କାହିଁକିନା ବାସ୍ତୁ ଟୋଟାଲ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କର ଉପରେ ପଡ଼େ। ଜାତକ ଯେମିତି ଜଣଙ୍କ ଉପରେ ପ୍ରଭାବ ପଡ଼ିଥାଏ, ବାସ୍ତୁ ଟୋଟାଲ ପରିବାର ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ବାସ୍ତୁ ଦୋଷ ନିଶ୍ଚିନ୍ତ ଭାବରେ ଦୂର କରନ୍ତୁ ଏବଂ ସୁଖ ଶାନ୍ତିରେ ମଧ୍ୟ ଜୀବନଯାପନ କରନ୍ତୁ। ରହୁଛି, ଧନ୍ୟବାଦ।